ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆମ ଆହାନ ବାବା ବହୁତ ଦିନ ପରେ ଆମ ଘରକୁ ସେ ଆସିଛି। ଆଉ ସିଏ ତ କେଉଁଠି ଥିଲା, କ'ଣ ପାଇଁ ଆମ ଘରକୁ ଆସୁନଥିଲା, ଆପଣଙ୍କ ସହିତ ମୁଁ ସବୁ ସେୟାର କରିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ତ ସବୁକିଛି ଜାଣିପାରିବେ। ଆଉ ଆପଣମାନେ ଟିକେ ମୋ ଆହାନ ବାବାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ବଡ଼ ପିଲାଟେ ହେଇଯାଉ ଜଲ୍ଦି ଜଲ୍ଦି, ଭଲ ପାଠ ପଢ଼ି ସେ ଟିକେ ଡକ୍ଟର ହେଇଯାଉ। ବା ପାଠ ପଢ଼ି କ'ଣ ହବ ଲୋ ବଡ଼ିଗଲେ?
ଡକ୍ଟର ହେମି, ଆଣିମି, ପାଠ ଅପରେସନ୍ କରିମି।
ଲୋ ବାବା, ଏତେ କାମ! ପାଠ ପଢ଼ିବ ଆଉ ବାବା, ପାଠ ପଢ଼ି ଚାକିରି କରିକି ତମେ ପଇସା ଆଣି କ'ଣ କରିବ?
ମୁଁ ଡାକ୍ତର ହେମି, ବାପା ପେଟଟା କାଟି।
ଲୋ ବାବା, ଓ ଧନ, କ'ଣ କରିବ ଲୋ ପଇସା ଆଣିକି?
କାଟି କାଟି ଅପରେସନ୍ ସୁନା।
ଲୋ ବାବା ଲୋ, ମୋ ଧନ ମୋତେ ଗୋଟେ ସୁନା ଆଣିକି ଦବ। ମୋ ଧନଟା ବହୁତ ଦିନ ପରେ ଆମ ଘରକୁ ଆସିଛି। ସେ ନଥିଲା ମାନେ ମୋତେ ଫଟୋ ଦେଖି ବହୁତ ବି ମିସ୍ କରେ, ବେଳେବେଳେ ବି କାନ୍ଦି ପକାଏ ମୋ ବାବାକୁ ତା ଫଟୋକୁ ଦେଖିକି। ବହୁତ ଦିନ ପରେ ସେ ମୋ ସହିତ ଆସିଛି ବି ପଳେଇବ। କେଉଁଦିନ ଯିବ?
ସକାଳେ।
ସକାଳେ। ଗ୍ରିଲ୍ ତୁ ପଳେଆ।
ମୋ ଫୋନ୍ ଆଣିଛ? ହଉ ଯା, ମୋ ଫୋନ୍ଟା ନିଅ। ଜଣେ, ମୁଁ ଆଉ ଯାଇପାରିବିନି।
ମୋତେ କିଛି କହିକି ଯାଉନ।
କାକି, ଆଜି ଆମେ ଯାଉଛୁ ପରିଭ୍ରମଣ କରିବା ପାଇଁ। କ'ଣ ଦେଖିକି ଆସିଲେ ଆପଣଙ୍କୁ ଜଣେଇବୁ। ସିନେରୀ ବି ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ ଦେଖି ଆସିଲେ ବି ଜଣେଇବୁ।
ତମେ ମୋତେ ସେୟାର କରିଦେଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି।
ହଁ, ନିହାତି। ବର୍ଷା ପାଗରେ ତ ନିହାତି ବଢ଼ିଆ।
ଝିଅ ଟିକେ ଅନା ତ, ଝିଅ ଟିକେ ଅନା, ଝିଅ ଟିକେ ଅନା। ହାଏ। ସତ କଥା ହେଲା, ଆମ ଆହାନ ବାବା ସିଏ ବଡ଼ ପିଲା ତ ହେଇଗଲାଣି, ତାର 3+ ହେଇକି ତ ଏବେ 4 ଚାଲିଛି। ସେ କିନ୍ତୁ ବଡ଼ ପିଲା ହେଇଗଲାଣି। ସିଏ ବର୍ତ୍ତମାନ ପାଇଁ ଆଡ଼ମିସନ୍ ହେଇସାରିଛି ବି, ପାଠ ବର୍ତ୍ତମାନ ପାଇଁ ପଢ଼ୁଛି। ଆଉ ସିଏ ବର୍ତ୍ତମାନ ପାଇଁ ଘରେ ନ ରହି ତା ମାମୁଁ ଘର ପାଖରେ ରହୁଛି, କାହିଁକି ନା ତା ମାମୁଁ ଘରେ ସ୍କୁଲଟା ପୁରା ପାଖ ପାଖ ହେବ, ମାନେ ନିକଟ। ସେଥିଲାଗି ତାଙ୍କ ଘରେ ତ ଆଉ କେହି ନାହାନ୍ତି ତାକୁ ନେବାକୁ, ସେ ତା ଅଜା ତାକୁ ନେଇଯାଉଛନ୍ତି। ସେ ସେଥିଲାଗି ସ୍କୁଲକୁ ତା ମାମୁଁ ଘରେ ରହୁଛି। ଆଉ ଏମିତି ତା କଥା କହିଲା ବେଳକୁ ସେ ଲୁଚି ଯାଉଛି। ସେଥିଲାଗି ସେ ଆମ ଘରକୁ ଆସିପାରୁନାହିଁ, କାହିଁକିନା ବଡ଼ ପିଲା ହେଲାଣି ଯଦିଓ ସେ ପାଠ ତ ପଢ଼ୁଛି, ଏବେ ଆଡ଼ମିସନ୍ ହେଇଛି। ଆଉ ସେ ତା କଥା କହିଲା ବେଳକୁ ସେ ପୁରା ଲୁଚିକି ଏଇ ତ ଦେଖାହେଲେ। ସେଥିଲାଗି ଆମ ବାବା ଆମ ଘରକୁ ଆଉ ଆସିପାରୁନାହିଁ। ତ ସାଙ୍ଗମାନେ, ସିଏ କାଲି ଆସିଲା। କାଲି ଆସିଲା ପରେ ଯେତେ ଜଲ୍ଦି ଆସିଲା ସେତେ ଜଲ୍ଦି ଆମ ଘରକୁ ସେ ପଳେଇ ଆସିଲା। ସେତେ ଜଲ୍ଦି ଆମ ଘରକୁ ତ ସେ ପଳେଇ ଆସିଲା, କାହିଁକି ନା ଅପା ତାର ସବୁ କିଛି। ଚାପିଦେଲି, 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 ଚାପିଦେଲି। ସେ ମଜା ମସ୍ତି ମୋ ବାବାଟା ନାହିଁ ତ ବହୁତ ମିସ୍ କରେ, ମୁଁ ବହୁତ ମିସ୍ କରେ। ଆଉ ବର୍ତ୍ତମାନ ପାଇଁ ଆମର ଚିକେନ୍ ହୋଇଛି। ଆଉ ସିଏ ତ ମନା କରୁଛି ଖାଇବନି। ତାଙ୍କ ଦିନରେ ତାଙ୍କ ଘରେ ବି ଚିକେନ୍ ହେଇଥିଲା ନା, ଆଜି ତମର ଚିକେନ୍ ହେଇଥିଲା ନା, ଆଉ ସେ ଖାଇବନି ବର୍ତ୍ତମାନ ପାଇଁ ପଳେଇବ। ବାବା, ଚିକେନ୍ ଖାଇକି ଯିବ ନା ପଳେଇବ? ଖାଇବନି ସିଏ। ତା ଚିନୁ କାକା କ'ଣ ରାବିଡ଼ି ଆଣିଥିଲା, ଆଉ କ'ଣ ଆଣିଥିଲେ ଖାଇଛ? ଏ ମିଛ ମିଛ। ଡାବ ଖାଇଛ, ଡାବ ପାଣି ପିଇଛ, ନଡ଼ିଆ ଖାଇଛ, ବହୁତ କିଛି ଚକୋଲେଟ୍ ଖାଇଛ, ବହୁତ ସାରା ଜିନିଷ।
ଚୁଟି।
କାଚୁଟି, ବହୁତ ସାରା ଜିନିଷ ଖାଇଛି। ବର୍ତ୍ତମାନ ପାଇଁ ସେ ଘରକୁ ପଳେଇବ, କାଲି ସକାଳୁ ଆସିବ ହେଲା। ସେ କାଲିକି ତା ମାମୁଁ ଘରକୁ ପଳେଇବ, କିନ୍ତୁ ସେ ସକାଳୁ ଆସିବ ଆମ ପାଖକୁ। ମୋ ପାଖକୁ ଆସିଲା ପରେ ତା ମାମୁଁ ଘରକୁ ପଳେଇବ। ମୋ ବାପାଟାକୁ ବହୁତ ମୁଁ ମିସ୍ କରୁଛି। ବାବା, ଆସ ଆସ, ଚାଲ, ମୋ ଲୁଗା ଚେଞ୍ଜ କରିକି ଆସେ।
ହେଲା। କିନ୍ତୁ ଆହାନ ବାବାକୁ ମୋତେ ଗେଟଅପ୍ରେ ଦେଖୁଛନ୍ତି। ଆହାନ ବାବା ମୋର ଦୁଇଟା ରିଲ୍ସ ବନେଇଦେଲା। ଆଉ ସେ ବହୁତ ଦିନ ହେଲା ଯେ ମୋର ଭିଡ଼ିଓ ବନେଇଥିଲାନି, ଆଜି ସର୍ଟ ଭିଡ଼ିଓ ଦୁଇଟା ବନେଇଦେଲା। ମୋ ଆହାନ ବାବା ବଡ଼ ପିଲା ହେଇଗଲାଣି। ମୋର ଯେତିକି ସାରା ଭିଡ଼ିଓ ବନଉଛି ଏବେ, ଏଇ ଆହାନ ବାବା ହିଁ ମୋର ସୁଟ୍ କରୁଛି। ଚାଲ ଚାଲ ଚାଲ। ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।